ଆଧୁନିକତାର ଛାପ ତଳେ ଲୁଚି ଯାଇଛି ଆମ ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ। ଆଉ ଏସବୁର ପୁନରୁଦ୍ଧାର ନିମନ୍ତେ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ଆଉ ଆଜି ବି ରାଜ୍ୟର ଅନେକ ଜିଲ୍ଲାରେ ବଞ୍ଚି ରହିଛି ଏହି ଲୋକକଳା। ଭାରତଲୀଳା, ପାଲା, ଦାସକାଠିଆ, ରାଜନାଟକ, ବିଚିତ୍ର ବର୍ଣ୍ଣାଳୀ, ସଖୀ ନାଚ, ଘୁଡ଼ିକି ନାଚ, ଗାହାଣୀ ଏପରି ଅନେକ ଲୋକନୃତ୍ୟ ଆଜି ବି ବଞ୍ଚି ରହିଛି। ଆଉ ଗାଁ ଗହଳିରେ ଏପରି ଲୋକନୃତ୍ୟକୁ ବେଶ ପସନ୍ଦ କରିଥାନ୍ତି ଲୋକମାନେ। ତେବେ ମୁକ୍ତକାଶ ରଙ୍ଗମଞ୍ଚରେ ମୁହଁରେ ପାଉଡର ମାଖି ଏହି ଲୋକନୃତ୍ୟରେ ନିଜର କଳା ପ୍ରଦର୍ଶନ କରୁଥିବା କଳାକାରଟିକୁ ଆପଣ ହସ ହସ ମୁହଁରେ ଦେଖିଥିବେ। ହେଲେ ଏହି ହସ ହସ ମୁହଁ ଭିତରେ କେତେ ଯେ ଦୁଃଖ ତାହା ଆପଣ ଜାଣିନଥିବେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚକାତେନ୍ତୁଳି ଗ୍ରାମ। ଏ ଗ୍ରାମ ନିଜର ଲୋକନୃତ୍ୟକୁ ନେଇ ସାରା ଜିଲ୍ଲାରେ ପ୍ରସିଦ୍ଧ। ଗ୍ରାମରେ ଅନେକ ଲୋକ ଏହି କଳା ଉପରେ ନିର୍ଭର କରି ବଞ୍ଚିଥାନ୍ତି। ନିଜର କଳା ପ୍ରଦର୍ଶନ କରି ଦୁଇ ପଇସା ରୋଜଗାର କରି ନିଜର ପରିବାର ଚଳାଇଥାନ୍ତି। ହେଲେ କରୋନା ସବୁକିଛି ବିଗାଡ଼ି ଦେଲା। ଏବେ ଦୁର୍ଦିନରେ କଟୁଛି ଦିନ।
ଆମେ ବିଭିନ୍ନ ପ୍ରକାର ଲୋକନୃତ୍ୟ କରି ଆମର ଜୀବିକା ନିର୍ବାହ କରୁଥିଲୁ, କିନ୍ତୁ ଏ ଯେଉଁ ଲକଡାଉନ୍ ପରିସ୍ଥିତି ବର୍ତ୍ତମାନ ଉପୁଜିଛି କରୋନା ମହାମାରୀ ପାଇଁ ବିଶ୍ୱବ୍ୟାପୀ, ଏଥିପାଇଁ କଳାକାର ସମ୍ପ୍ରଦାୟ ହତୋତ୍ସାହିତ ହୋଇପଡ଼ିଛନ୍ତି। କାହିଁକିନା 3 ମାସ ହେବ ଯେଉଁ ହାତ ବାନ୍ଧି ଘରେ ବସିଛନ୍ତି ଆମର କଳାକାରମାନେ, ତାଙ୍କର ମାନେ ଦୁର୍ବିସହ ହୋଇପଡ଼ିଛି ତାଙ୍କର ଜୀବନ ଜୀବିକା। ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଲକଡାଉନ୍ ଚାଲିବ କି କଳା ପରିବେଷଣ ପାଇଁ ଅନୁମତି ମିଳିବ, ସେ କଥା ତ କହିହେବନି। ତେଣୁକରି ବହୁତ ଅସୁବିଧାରେ ଚଳୁଛନ୍ତି କଳାକାରମାନେ। କାହିଁକିନା କଳାକାରମାନେ ହେଉଛନ୍ତି ସ୍ୱାଭିମାନୀ। ସେମାନେ ମୁହଁ ଖୋଲି କାହାକୁ ହେଲେ ମଧ୍ୟ ସହଜରେ କିଛି କଥା କହିପାରନ୍ତିନି, କାହିଁକିନା ସେମାନେ ଯାହାହେଲେ ମଧ୍ୟ ସୌଖିନରେ ବଢ଼ି ଆସିଥାନ୍ତି, କଳା ପରିବେଷଣ କରନ୍ତି। ତେଣୁକରି ସେମାନେ ନିଜ ବିଷୟରେ ଅନ୍ୟ ଆଗରେ ଯାଇକି ହାତ ପାତିବା, ଇଏ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ। କିନ୍ତୁ ସରକାର ଏ ଅସମ୍ଭବଟାକୁ ସେମାନେ ଯଦି ହୃଦୟଙ୍ଗମ ନ କରିବେ, ତାହେଲେ କଳାକାର ଆଉ କହିବେ କାହାକୁ?
ସରକାରଙ୍କ ପାଖରେ ଆମର ଏତିକି ଗୁହାରି ଯେ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବିକାଶର ଯେ ମୋର ଯେଉଁ ଛୋଟ କଳାକାରମାନେ ଅଛନ୍ତି, ଆମେ କେତେ ଜଣଙ୍କୁ ସରକାରଙ୍କର ଭତ୍ତା ମିଳିଲା। ଭତ୍ତା ମିଳିବା ପରେ ଆମେ ବଞ୍ଚିବା ତାହିଁରେ ଅସହ୍ୟ, କାହିଁକି ଆମର ଯେଉଁ ଛୋଟ ଛୋଟମାନେ ଅଛନ୍ତି ସେମାନଙ୍କୁ କିଛି ମିଳିନି ଏ ପର୍ଯ୍ୟନ୍ତ। ଦୀର୍ଘ 3 ମାସ ହେଇଗଲା, 2 ମାସ ଉପରେ ହେଇଗଲା, 3 ମାସ। ଦୀର୍ଘ ବର୍ଷେ ପୂର୍ବରୁ 2019 3/10ଠୁ ଆମର କାର୍ଯ୍ୟକାଳ ବନ୍ଦ ହେଇଯାଇଛି ସମସ୍ତଙ୍କର। ସରକାରଙ୍କ ତରଫରୁ ଆମକୁ କୌଣସି ଅନୁଦାନ ଏପର୍ଯ୍ୟନ୍ତ ଆସିନି। ହେଲେ ଆମେ ଏଇ କଳାକାର ଧରିକି ବଞ୍ଚିବାଟା ବଡ଼ କଷ୍ଟ ହେଲା।
କରୋନା ଆସିଲା, ମାନବ ସମାଜ ପାଇଁ ଦାଉ ସାଧିଲା। ଆଉ ଏ ଅଜଣା ମହାମାରୀ ଛଡ଼ାଇ ନେଇଛି ଅନେକ ଲୋକର ଜୀବନ ଜୀବିକା। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ନାଟ୍ୟ ବାଦ୍ୟ ପରିବେଷଣ କରୁଥିବା ଅନେକ କଳାକାର। ଆମେ ଯଦି କହିବା, ସେ ଭାରତ ଲୀଳା ହେଉ କି ଦାସକାଠିଆ କିମ୍ବା ପାଲା ଏବଂ ଗାହାଣୀ ହେଉ, ଦିନ ଥିଲା ଏମିତି ଯେଉଁ ବୃତ୍ତି ଦ୍ୱାରା ଯେଉଁ ରୋଜଗାର ହେଉଥିଲା, ସେଥିରୁ ଏହି କଳାକାରମାନେ ନିଜର ପରିବାର ଚଳାଉଥିଲେ। କିନ୍ତୁ ଏହି କଳାକାରମାନେ ବର୍ତ୍ତମାନ ଦେଶରେ ଲକଡାଉନ୍ ଚାଲିଥିବା ଯୋଗୁଁ 2 ମାସ ହେଲା ନିଜର ବୃତ୍ତି ହରାଇବା ସହ ସେମାନଙ୍କର ପରିବାର ଚଳାଇବା ମଧ୍ୟ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି।
12 ଜଣ କଳାକାର ପରିବାର ମିଶିଲେ 50, 60, 70 ଜଣ ହେବେ। 70 ଜଣ କଳାକାର ଏଇ ଅନୁଷ୍ଠାନରୁ ବଞ୍ଚୁଛନ୍ତି। ବର୍ତ୍ତମାନ ସରକାରଙ୍କର ଏ ଯେଉଁ ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି। କଳାର କେଉଁଠି ପ୍ରଚାର ପ୍ରସାର ନାହିଁ। ସରକାରଙ୍କର ଯଦି କଳା ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ ହୋଇଥାନ୍ତା ବା ସରକାରଙ୍କ ପାଇଁ ଆମ ପ୍ରତ୍ୟେକ ମାସରେ 25 20 ପ୍ରୋଗ୍ରାମ ଦେଇଥାନ୍ତେ ବି କଳାକାର ବଞ୍ଚିଥାନ୍ତେ, ସେତିକି ନାହିଁ। ତାପରେ 3 ମାସ ହେଲା ଆମେ ଘରେ ବସିଛୁ। ସବୁ ସାମାନପତ୍ର ଆପଣ ଦେଖୁଥିବେ, ସବୁ ଜାଙ୍ଗୁ ହେଇଗଲାଣି। ବାଜା ଯନ୍ତ୍ର ସବୁ ତିଆରି କରିବା ପାଇଁ ଆମର ପଇସା ନାହିଁ, ଅନୁଷ୍ଠାନ କରିବା ପାଇଁ ପଇସା ନାହିଁ। ଅନୁଷ୍ଠାନ ବହୁତ କଷ୍ଟରେ ଆମେ ବଞ୍ଚେଇଛୁ, ବଡ଼ ପରିଶ୍ରମ କରି ବଞ୍ଚେଇଛୁ। ଅନୁଷ୍ଠାନ ଭାଙ୍ଗି ଯାଉଛି ବର୍ତ୍ତମାନ। ସଂସ୍କୃତି କଳାର, ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଏତେ କଷ୍ଟ ପଡ଼ୁଛୁ, କିନ୍ତୁ ଆଜି ଭାଙ୍ଗି ଯାଉଛି। କାହିଁକି? ଯେହେତୁ କଳାକାରମାନେ 5 ପଇସା ପାଇପାରୁନାହାନ୍ତି, ଆମେ ବି 5 ପଇସା ପାଇପାରୁନୁ। ଆମେ ପାଇଲେ ସିନା କଳାକାର ପିଲାମାନଙ୍କୁ ଦେବୁ।
ଏ ଯେଉଁ ଆମର ଗଞ୍ଜାମ ଗଜପତି, ଏଇଟା ହେଉଛି ଲୋକନୃତ୍ୟ। ଏଇ ଯେଉଁ ଭାରତ ଲୀଳା, ଦାସକାଠି, ନାଟକ, ଘୁଡ଼ିକି, ଏସବୁ ଜିନିଷ ଏଇଟା ଗୋଟେ ଲୋକନୃତ୍ୟ ହେଇଗଲା। ପୁଣି ଆଉ 2 ମାସ, 4 ମାସ, 6 ମାସ ବନ୍ଦ ହେବ। ଏଥିରେ ଏ ଯେଉଁ ଚଳିବାଟା କେମିତି? କିନ୍ତୁ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପୁଣି ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଏ ଯେଉଁ କଳାକାରମାନଙ୍କୁ କିଛି ଗୋଟେ ଏ ଯେଉଁ ସାହାଯ୍ୟ କଲେ ସେମାନେ ଆଉ କେତେ ଦିନ ଆଉ ଏ ଯେଉଁ କଳା ମାଧ୍ୟମରେ ଏସବୁ କିଛି ସରକାରର ଗୋଟେ କିଛି ସାହାଯ୍ୟ ହେଲେ ସେମାନେ କେମିତି ଉପକୃତ ହେବେ।
ଏ କଳା ଚାଲିବା ଦ୍ୱାରା, ଏ କଳାକୁ ନେଇ ଆମେ ବଞ୍ଚୁଛୁ। ଏ କଳା ଚାଲିବା ଦ୍ୱାରା ଆମର ପରିବାର ପ୍ରତିପୋଷଣ କରୁଛୁ। ତେଣୁକରି କୋଭିଡ଼-19 ଯୋଗୁଁ ଆଜି 3 ମାସ ହେଲା ଆମେ କଳାକାର ସମସ୍ତେ ଘରେ ବସିଛୁ। ତେଣୁକରି ଆମର ପରିବାର ମଧ୍ୟ ଚଳାଇବା ଅସମ୍ଭବ ହେଲାଣି।
ତେଣୁକରି ରାଜ୍ୟ ସରକାର କିଛି ଆମକୁ, ଏ କଳାକାରମାନଙ୍କୁ କିଛି ସାହାଯ୍ୟ କଲେ ଆମେ ପରିବାର ସହ ଆମେ ସମସ୍ତେ କଳାକାର ଚିର ଉପକୃତ ହେବୁ।
ନିଜର କଳା ପ୍ରଦର୍ଶନ କରି ଦୁଇ ପଇସା ରୋଜଗାର କରୁଥିବା କଳାକାରଟି ଆଜି ହାତ ବାନ୍ଧି ବସିଛି, କାହିଁକିନା ଏ ଅଜଣା ମହାମାରୀ ତା ହାତକୁ ବାନ୍ଧିବାକୁ ବାଧ୍ୟ କରିଦେଇଛି। ନା ଆଉ ମୁହଁରେ ପାଉଡର ଲାଗୁଛି, ନା ଆଉ କଣ୍ଠକୁ ସେଇ ସ୍ୱର ଆସୁଛି। ଖାଲି ଗୋଟିଏ ଚିନ୍ତା, ପରିବାର ଚଳିବ କେମିତି? ଦିଗପହଣ୍ଡିରୁ କିରଣ କୁମାର ବେହେରା, ଭାଗ୍ୟପ୍ରଭା ନ୍ୟୁଜ୍।